ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସ ଶୁଣି ଶ୍ରବଣ କରିବା ଭାଗବତ ଗୀତାର ଅକ୍ଷର ବ୍ରହ୍ମଯୋଗ ଅଷ୍ଟମ ଅଧ୍ୟାୟ ଶ୍ଲୋକ ନମ୍ବର 11ରୁ 15। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 11। ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯଦ୍ୟତ୍ୱୟୋ ବିତରାଗା ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟ ଚରନ୍ତି ତତ୍ତେ ପଦଂ ସଂଗ୍ରହେଣ ପ୍ରବେକ୍ଷ୍ୟ। ଯତ୍ ଯେଉଁ ଅକ୍ଷର, ଅକ୍ଷର କହିଲେ ଅକ୍ଷର, ଅଭୟ ବେଦ, ବେଦ ବେଦଜ୍ଞାନ ବେଦ ଜାଣିଥିବା ବ୍ୟକ୍ତି, ବଦନ୍ତି କହନ୍ତି, ବିଶନ୍ତି ପ୍ରବେଶ କରନ୍ତି, ଯତ୍ ଯେଉଁଥିରେ, ଯତୟ ମହାନ ମୁନି ଋଷିବୃନ୍ଦ, ବିତ ରାଗା ସନ୍ନ୍ୟାସୀ ସନ୍ନ୍ୟାସମରରେ, ଯତ ଯାହା, ଇଚ୍ଛନ୍ତ ଇଚ୍ଛା କରି, ବ୍ରହ୍ମଚର୍ଯ୍ୟ ବ୍ରହ୍ମଚର୍ଯ୍ୟ, ଚରନ୍ତି ଆଚରଣ କରନ୍ତି, ଅଭ୍ୟାସ କରନ୍ତି, ତତ୍ ତାହା, ତେ କହିଲେ ତୁମକୁ, ପଦଂ ଲକ୍ଷ୍ୟ, ସଂଗ୍ରହଣ ସଂଗ୍ରହଣ ସଂକ୍ଷେପରେ, ପ୍ରବେଶ ମୁଁ କହିବି। ଶ୍ଲୋକର ଅର୍ଥ କ'ଣ? ବେଦଜ୍ଞ ପଣ୍ଡିତମାନେ ତାଙ୍କୁ ଅକ୍ଷର କହନ୍ତି। ବଡ଼ ବଡ଼ ତପସ୍ୱୀମାନେ ତାଙ୍କ ମଧ୍ୟରେ ବ୍ରହ୍ମ ମଧ୍ୟରେ ପ୍ରବେଶ କରିବା ପାଇଁ ସାଂସାରିକ ସୁଖ ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ମୁଁ ବର୍ତ୍ତମାନ ସଂକ୍ଷେପରେ ତୁମକୁ ସେଇ ଲକ୍ଷ୍ୟର ମାର୍ଗ ବିଷୟରେ କହିବି। ଏବେ ଆସନ୍ତୁ ଜାଣିବା। ବେଦରେ ଭଗବାନଙ୍କର ଅନେକ ନାମରେ ବର୍ଣ୍ଣନା କରାଯାଇଅଛି। ସେଥିମଧ୍ୟରୁ କେତେକ ହେଲା ସତ୍, ଅବ୍ୟାକୃତ, ପ୍ରାଣ, ଇନ୍ଦ୍ର, ଦେବ, ବ୍ରହ୍ମ, ପରମାତ୍ମା, ଭଗବାନ, ପୁରୁଷ ଇତ୍ୟାଦି ଇତ୍ୟାଦି। ଅନେକ ସ୍ଥାନରେ ତାଙ୍କର ନିରାକାର ସ୍ୱରୂପ ବର୍ଣ୍ଣନା କରିବା ସମୟରେ ତାଙ୍କୁ ଅକ୍ଷର ନାମରେ ସମ୍ବୋଧନ କରାଯାଇଛି। ଅକ୍ଷର ଶବ୍ଦର ଅର୍ଥ ହେଲା ଅବିନଶ୍ୱର। ଅକ୍ଷର ବ୍ରହ୍ମଙ୍କର ଶକ୍ତିଶାଳୀ ନିୟନ୍ତ୍ରଣର ସୂର୍ଯ୍ୟ ଚନ୍ଦ୍ର ତାଙ୍କର ପଥରେ ସ୍ଥିତ ରୁହନ୍ତି। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଯୋଗମିଶ୍ରିତା ଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ନିରାକାର ବ୍ରହ୍ମକୁ ପ୍ରାପ୍ତ କରାଯାଇପାରିବ। ସଂଗ୍ରହଣ ଶବ୍ଦର ଅର୍ଥ ହେଲା ସଂକ୍ଷିପ୍ତ। ଏହି ମାର୍ଗ ସମସ୍ତଙ୍କର ପାଇଁ ଉପଯୁକ୍ତ ହୋଇନଥିଲେ ଥିବାରୁ ଏହା ଉପରେ ଗୁରୁତ୍ୱ ନ ଦେଇ ସେ ଏହି ମାର୍ଗକୁ ସଂକ୍ଷେପରେ ବର୍ଣ୍ଣନା କରିବେ। ଏହି ମାର୍ଗରେ ବ୍ୟକ୍ତିଙ୍କ ସାଂସାରିକ କାମନା ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ପାଳନ କରି ସଂଯମଯୁକ୍ତ ଜୀବନଯାପନ କରି କଠୋର ତପସ୍ୟା କରିବାକୁ ପଡ଼ିଥାଏ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଦୈହିକ ଶକ୍ତି ସଞ୍ଚୟ ହୋଇ ସାଧନା ଦ୍ୱାରା ଆଧ୍ୟାତ୍ମିକ ଶକ୍ତିରେ ରୂପାନ୍ତରିତ ହୁଏ। ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ସାଧକ ସ୍ମରଣ ଶକ୍ତି ଏବଂ ବୁଦ୍ଧିର ବିକାଶ କରି ଆଧ୍ୟାତ୍ମିକ ବିଷୟରେ ହୃଦୟଙ୍ଗମ କରିପାରେ। ବେଦବିତ୍ କହିଲେ ଅର୍ଥାତ୍ ଅବିଦିତ ତତ୍ତ୍ୱକୁ ପ୍ରତ୍ୟେକ ଜାଣୁଥିବା ବ୍ୟକ୍ତି, ଯେଉଁ ପରମ ପଦକୁ ଅକ୍ଷରମ ଅକ୍ଷର କୁହାଯାଏ। ବିତରାଗ ମହାତ୍ମା ଯେଉଁଥିରେ ପ୍ରବେଶ ପାଇବା ନିମନ୍ତେ ପ୍ରୟତ୍ନଶୀଳ। ଯେଉଁ ପରମପଦକୁ ପାଇବା ଇଚ୍ଛା କରୁଥିବା ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାନ୍ତି। ବ୍ରହ୍ମଚର୍ଯ୍ୟର ଅର୍ଥ କେବଳ ଜନନେନ୍ଦ୍ରିୟ ନିରୋଧ ନୁହଁ, ବରଂ ବ୍ରହ୍ମ ଆଚରତି ବା ବ୍ରହ୍ମଚାରୀ। ବାହ୍ୟ ସ୍ପର୍ଶକୁ ମନରୁ ତ୍ୟାଗ କରି ବ୍ରହ୍ମର ନିରନ୍ତର ଚିନ୍ତନ ସ୍ମରଣ ଓ ବ୍ରହ୍ମଚାରୀ ଅଟେ, ଯାହା ବ୍ରହ୍ମର ଦର୍ଶନ କରାଇ ସେଥିରେ ସ୍ଥାପନ କରି ଶାନ୍ତ ହୋଇଯାଏ। ସେହି ଆଚରଣ ଦ୍ୱାରା ଇନ୍ଦ୍ରିୟ ସଂଯମ ହିଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସଂଯମ ସତ୍ୟ ହୋଇଯାଏ। ଏହିପରି ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଥାଏ, ଯାହା ହୃଦୟରେ ସଂଗ୍ରହ କରିବା ଯୋଗ୍ୟ, ଧାରଣା କରିବା ଯୋଗ୍ୟ, ସେହି ପଦକୁ ମୁଁ ତୁମ ନିମନ୍ତେ କହିବି। ସେହି ପଦ କ'ଣ, ତାହା କିପରି ପ୍ରାପ୍ତ ହୁଏ, ଆ ବିଷୟରେ ଏବେ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ଲୋକ ନମ୍ବର 12ରେ କ'ଣ କହୁଛନ୍ତି? ସର୍ବଦା ରାଣୀ ସଂଯମ ମନୋ ଦୃହି ନିରୁଧ୍ୟ ଚ ମୂର୍ଧନ୍ୟା ଧ୍ୟାୟମନ ପ୍ରାଣମାପ୍ୟସ୍ଥିତୋ ଯୋଗଧାରଣମ। ଅର୍ଥ କ'ଣ? ସର୍ବଦ୍ୱାରାଣୀ ଶରୀରର ସମସ୍ତ ଦ୍ୱାର, ସଂଯମ ସଂଯତ କରି, ମନକୁ, ଦ୍ରୋହୀ କହିଲେ ହୃଦୟରେ, ନିରୁଦ୍ଧ ନିରୋଧ କରି, ଚ କହିଲେ ମଧ୍ୟ, ମୁଦ୍ରି କହିଲେ ମସ୍ତିଷ୍କରେ, ଆଧାର ସ୍ଥିର କରି, ଆତ୍ମନ ଆତ୍ମା, ପ୍ରାଣମ ପ୍ରାଣବାୟୁ, ଅସ୍ଥିତ ଅବସ୍ଥିତ, ଯୋଗଧାରଣ ଯୋଗାବସ୍ଥା। ଶ୍ରୀକୃଷ୍ଣ କହୁଛନ୍ତି ଶ୍ଲୋକରେ ଅର୍ଥ କ'ଣ? ସମସ୍ତ ଇନ୍ଦ୍ରିୟ ଦ୍ୱାରକୁ ସଂଯମ କରି ଏବଂ ମନକୁ ହୃଦୟରେ ସ୍ଥିର କରି ତତ୍ପଶ୍ଚାତ ପ୍ରାଣବାୟୁକୁ ମସ୍ତିଷ୍କର ଉପରିଭାଗରେ ସ୍ଥିର କରି ବ୍ୟକ୍ତି ସ୍ଥିର ଯୋଗୀକୁ ଏକାଗ୍ରତାରେ ସ୍ଥିତ ରହିବା ଆବଶ୍ୟକ।
ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କ ଦ୍ୱାରକୁ ନିରୋଧ କରି ଅର୍ଥାତ୍ ବାସନା ଗୁଡ଼ିକରୁ ଅଲଗା ରହି ମନକୁ ହୃଦୟରେ ସ୍ଥିର କରି ଧ୍ୟାନ ଉଦୟରେ ହିଁ କରାଯାଏ, ବାହାରେ ନୁହଁ। ପୂଜା ବାହାରେ ହୋଇନଥାଏ। ପ୍ରାଣ ଅର୍ଥାତ୍ ଅନ୍ତଃକରଣ ବ୍ୟାପାରକୁ ମସ୍ତିଷ୍କରେ ନିରୋଧ କରି ଯୋଗ ଧାରଣରେ ସ୍ଥିତ ହୋଇ ଯୋଗକୁ ଧାରଣ କରି ରହିଥିବା ଅନ୍ୟ ଉପାୟ ନୁହେଁ, ଏହିପରି ସ୍ଥିର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 13ରେ କ'ଣ କହୁଛନ୍ତି ପୁଣି ଶ୍ରୀକୃଷ୍ଣ। ଓମିତ୍ୟୋକ୍ୟାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମୁନସ୍ମରଣಂ ୟଜ୍ ପ୍ରୟାତିଂ ତ୍ୟଜ୍ୟତ ଦେହଂ ସଜାତି ପରମାଗତିମ୍। ଓଁ କହିଲେ ନିରଙ୍କାର ବ୍ରହ୍ମକୁ ସୂଚିତ କରୁଥିବା ପବିତ୍ର ଧ୍ୱନି ଇତି ଏହି ପ୍ରକାର ଏକ ଅକ୍ଷର ପରମ ଅକ୍ଷର ବ୍ରହ୍ମ ପରମ ସତ୍ୟ ବ୍ୟାହରନ୍ ଜପ କରି, ମାମ କହିଲେ ମୋତେ, ଶ୍ରୀକୃଷ୍ଣ, ଅନୁସ୍ମରଣ ସ୍ମରଣ କରି, ଜ କହିଲେ ଯିଏ, ପ୍ରୟାତି ତ୍ୟାଗ କରେ, ତ୍ୟାଜନ ତ୍ୟାଗ କରି, ଦେହଂ ଏହି ଶରୀର, ସହ କହିଲେ ସେ, ଜାତି କହିଲେ ପ୍ରାପ୍ତ ହୁଏ, ପରମ ଗତିମୁ ଲକ୍ଷ୍ୟସ୍ଥଳକୁ। ଶ୍ଲୋକର ଅର୍ଥ କ'ଣ? ଯେଉଁ ବ୍ୟକ୍ତି ମୋତେ ଅଥବା ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରି ଏବଂ ଓଙ୍କାର ମନ୍ତ୍ର ଉଚ୍ଚାରଣ କରି ଶରୀରର ତ୍ୟାଗ କରେ, ସେ ନିଜର ପରମ ଚରଣ ଲକ୍ଷ୍ୟ ପ୍ରାପ୍ତ କରିଥାଏ। ପ୍ରଣବ କୁହାଯାଇଥିବା ପବିତ୍ର ଓଙ୍କାର ଧ୍ୱନି ବ୍ରହ୍ମଙ୍କର ନିର୍ଗୁଣ ନିରାକାର ବ୍ରହ୍ମ ଅଛି ସାତ୍ତ୍ୱିକ ପ୍ରଭାବକୁ ସୂଚିତ କରିଥାଏ। ସୁତରାଂ ଏହି ଭଗବାନଙ୍କ ପରି ଅବିନଶ୍ୱର ଅଟେ। ଶ୍ରୀକୃଷ୍ଣ ଏଠାରେ ଅଷ୍ଟାଙ୍ଗ ଯୋଗ ସାଧନା ଅନ୍ତର୍ଗତ ଧ୍ୟାନ ବିଧିର ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, କଠୋର ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ମନକୁ ଭଗବାନଙ୍କଠାରେ କେନ୍ଦ୍ରିତ କରିବା ଓ ଓଁ ଶବ୍ଦର ଉଚ୍ଚାରଣ କରିବା ଉଚିତ। ବୈଦିକ ଶାସ୍ତ୍ରମାନଙ୍କରେ ଓମ୍ ଶବ୍ଦକୁ ଅନାହତ ନାଦ କୁହାଯାଇଥାଏ। ଏହା ସମଗ୍ର ସୃଷ୍ଟିରେ ବ୍ୟାପ୍ତ ହେବ ଏବଂ ସାଧକ ସମ୍ପନ୍ନ ଯୋଗୀମାନେ ଏହାକୁ ଶୁଣିପାରନ୍ତି। ଅଷ୍ଟାଙ୍ଗ ଯୋଗ ସାଧନାରେ ଏହି ପ୍ରଣବ ଶବ୍ଦର ଧ୍ୟାନ କରାଯାଇଥାଏ। ଭକ୍ତି ଯୋଗରେ ଭକ୍ତ ଭଗବାନଙ୍କର ନାମ ଯେପରି କି ରାମ, କୃଷ୍ଣ, ଶିବ ଇତ୍ୟାଦିର ଧ୍ୟାନ କରିବାକୁ ପସନ୍ଦ କରନ୍ତି, କାରଣ ଏଥିରେ ଭଗବତ ଆନନ୍ଦର ମାଧୁର୍ଯ୍ୟ ଭରି ରହିଥାଏ। ଏହି ଦୁଇ ପ୍ରକାର ଅନୁଭୂତି ମଧ୍ୟରେ ଥିବା ପାର୍ଥକ୍ୟ ଗର୍ଭରେ ଶିଶୁକୁ ଧାରଣ କରିବା ଏବଂ କୋଳରେ ଶିଶୁକୁ ଧରିବା ପରି ଅଟେ। କୋଳରେ ଶିଶୁକୁ ଧରିବା ଗର୍ଭରେ ତାହାକୁ ଧାରଣ କରିବାର ଅନୁଭୂତି ତାଠାରୁ ଅଧିକ ମଧୁର ଅଟେ। ଧ୍ୟାନର ଅନ୍ତିମ ନିର୍ଣ୍ଣୟ ମୃତ୍ୟୁ ଅଟେ। ଯେଉଁମାନେ ମୃତ୍ୟୁର ଅସହ୍ୟ କଷ୍ଟ ସତ୍ତ୍ୱେ ମନକୁ ଭଗବାନଙ୍କଠାରେ କେନ୍ଦ୍ରିତ କରିପାରନ୍ତି, ସେମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ଶରୀର ତ୍ୟାଗ କରି ସେମାନେ ନିଜର ଚରମ ଲକ୍ଷ୍ୟ ପ୍ରାପ୍ତ କରନ୍ତି। ଏହା ଅତ୍ୟନ୍ତ ଦୁରୂହ ଅଟେ ଏବଂ ସେଥିପାଇଁ ଜୀବନବ୍ୟାପୀ ସାଧନା ଆବଶ୍ୟକ। ପରବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ ସେହି ସାଧନାରେ ନିପୁଣ ହେବାର ସହଜ ଉପାୟ ନିର୍ଦ୍ଦେଶ କରୁଛନ୍ତି। କ'ଣ କରୁଛନ୍ତି ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 14ରେ ଶ୍ଲୋକର ଅର୍ଥ, ହେ ପାର୍ଥ, ଯେଉଁ ଯୋଗୀମାନେ ଅନ୍ୟାନ୍ୟ ଭାବରେ ମୋର ଚିନ୍ତନ କରନ୍ତି ଏବଂ ସର୍ବଦା ମୋ ଚିନ୍ତନରେ ମଗ୍ନ ରହନ୍ତି, ମୁଁ ସେମାନଙ୍କୁ ଅତି ସହଜରେ ପ୍ରାପ୍ତ ହୋଇଥାଏ। ଅର୍ଥ କ'ଣ କହୁଛନ୍ତି ଶୁଣିବା ଆସ। ମୋର ଅତିରିକ୍ତ ଅନ୍ୟ କେହି ମଧ୍ୟ ଚିତ୍ତରେ ହିଁ ନଥାଏ। ଅନ୍ୟ କାହାର ଚିନ୍ତନ ନ କରି ଅର୍ଥାତ୍ ଅନ୍ୟାନ୍ୟ ଚିତ୍ତ ଦ୍ୱାରା ସ୍ଥିର ହୋଇଥିବା ଯିଏକି ଅନବରତ ମୋର ସ୍ମରଣ କରିଥାଏ, ମୋଠାରେ ନିତ୍ୟଯୁକ୍ତ ହୋଇଥିବା ସେଇ ଯୋଗୀଙ୍କୁ ନିମନ୍ତେ ମୁଁ ସୁଲଭ ହୋଇଥାଏ। ଆପଣ ସୁଲଭ ହେଲେ କ'ଣ ମିଳିବ? ଏସା କହୁଛନ୍ତି ଶ୍ଲୋକ ନମ୍ବର 15ରେ। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 15ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ମାମୁପେତ୍ୟଂ ପୁନର୍ଜନ୍ମ ଦୁଃଖାଳୟମଶିଷ୍ୱତಂ ନାପୁବନ୍ତି ମହାତ୍ମାନ ସସିନ୍ଧିଂ ପରମାଗତଂ। ମାମଂ ମୋତେ, ଉପତ୍ୟ ପ୍ରାପ୍ତ କରି, ପୁନଃ ପୁନର୍ବାର, ଜନ୍ମ ଜନ୍ମ, ଦୁଃଖାଳୟ ଦୁଃଖପୂର୍ଣ୍ଣ ସ୍ଥାନ, ଅସ୍ଥାୟୀ, ନ ଅପୁତନ୍ତି ପାଆନ୍ତି ନାହିଁ, ମହାତ୍ମାନ ମହାତ୍ମାଗଣ, ସସିନ୍ଧି ସିନ୍ଧି ପରମାତ୍ମା ସିଦ୍ଧି ପରମା ପରମ ପତ୍ତଂ ପ୍ରାପ୍ତ ହୋଇଛନ୍ତି। ମୋତେ ପ୍ରାପ୍ତ କରିବା ପରେ ମହାପୁରୁଷମାନେ ଏହି ନଶ୍ୱର ଏବଂ ଦୁଃଖମୟ ସଂସାରରେ ପୁନର୍ବାର ଜନ୍ମଗ୍ରହଣ କରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ପରିପୂର୍ଣ୍ଣତା ହାସଲ କରିସାରିଛନ୍ତି। ଭଗବତ ପ୍ରାପ୍ତିର ଫଳ କ'ଣ? ଯେଉଁମାନେ ଭଗବତ ପ୍ରାପ୍ତି କରନ୍ତି, ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇ ଭଗବାନଙ୍କର ଦିବ୍ୟ ଲୋକରେ ସ୍ଥାନ ପାଆନ୍ତି। ସେମାନଙ୍କୁ ପୁଣି ଏହି ସଂସାରରେ ଜନ୍ମ ନେବାକୁ ପଡ଼ିନଥାଏ, ଯାହାକି ଦୁଃଖ ଭୋଗର ଏକ ସ୍ଥାନ ଅଟେ। ଆମେ ଜନ୍ମ ହେବାର କଷ୍ଟପ୍ରଦ ପ୍ରକ୍ରିୟା ଭୋଗ କରୁ ଏବଂ ଅସହାୟ ଭାବେ କ୍ରନ୍ଦନ କରେ। ଗୋଟିଏ ଛୋଟ ଶିଶୁ ଭାବରେ ଆମର ଅନେକ ଆବଶ୍ୟକତା ରହିଥାଏ, ଯାହା ପ୍ରକାଶ କରି ନପାରି ଆମେ କାନ୍ଦିଥାଏ।
କି ଛୋଟ ଅବସ୍ଥାରେ ଆମେ ନିଜର ଶାରୀରିକ କାମନାକୁ ନେଇ ସଂଘର୍ଷରେ ମାନସିକ ଅଶାନ୍ତି ଭୋଗ କରେ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମନ ଦୁଃଖ ସ୍ୱଭାବକୁ ସହ୍ୟ କରିବାକୁ ପଡ଼ିଥାଏ। ବୃଦ୍ଧାବସ୍ଥାରେ ଶାରୀରିକ କଷ୍ଟ ଭୋଗ କରେ। ଏହିପରି ସାରା ଜୀବନ ଆମେ ଶାରୀରିକ ଓ ମାନସିକ କଷ୍ଟ ସହିତ ଅନ୍ୟର ବ୍ୟବହାର ଏବଂ ପରିବେଶ ଜନିତ କ୍ଲେଶ ଭୋଗ କରିଥାଏ। ଶେଷରେ ଆମେ ମୃତ୍ୟୁର କଷ୍ଟ ଅନୁଭବ କରିଥାଏ। ଏହିସବୁ ଯାତନା ଅର୍ଥହୀନ ନୁହେଁ। ଭଗବାନଙ୍କର ବହୁତ ଯୋଜନାରେ ଏହାର ଗୋଟିଏ ଉଦ୍ଦେଶ୍ୟ ରହିଛି। ଏହା ଆମର ହୃଦବୋଧ କରାଇଥାଏ ଯେ ଭୌତିକ ଜଗତ ଆମର ସ୍ଥାୟୀ ନିବାସ ନୁହେଁ। ଆମମାନଙ୍କର ପରି ଭଗବତ ବିମୁଖ ଜୀବାତ୍ମାମାନଙ୍କ ପାଇଁ ଏହା ଏକ ସୁଧାର ଗୃହ ସଦୃଶ ଅଟେ। ଦୁଃଖ କଷ୍ଟ ଭୋଗ ନକଲେ ଆମେ କେବେ ବି ଭଗବାନଙ୍କର କାମନା କରନ୍ତି ନାହିଁ। ଯଦି ଆମେ ଅଗ୍ନିକୁ ସ୍ପର୍ଶ କରିବା, ତେବେ ଦୁଇଟି କଥା ହେବ। ହାତ ପୋଡ଼ିଯିବ ଏବଂ ଆମେ ଯନ୍ତ୍ରଣା ଅନୁଭବ କରିବା। ହାତ ପୋଡ଼ିଯିବା ଖରାପ କଥା, କିନ୍ତୁ ଯନ୍ତ୍ରଣା ଅନୁଭବ କରିବା ପାଇଁ ଲାଭଦାୟକ ଅଟେ। ଆମେ ଯଦି ଯନ୍ତ୍ରଣା ଅନୁଭବ କରିନଥାନ୍ତେ, ତାହେଲେ ଆମେ ହାତକୁ ନିଆଁଠାରୁ ଦୂରେଇ ନେଇନଥାନ୍ତେ ଏବଂ ତାହାଦ୍ୱାରା ଆମର ବହୁତ କ୍ଷତି ହୋଇନଥାନ୍ତା। ତେଣୁ ଯନ୍ତ୍ରଣାଟି ଏକ ସୂଚନା ଯେ କେଉଁଠି କିଛି ଭୁଲ ରହିଯାଇଛି ଏବଂ ତାକୁ ସୁଧାରିବା ଆବଶ୍ୟକ। ସେହିପରି ମାୟିକ ଜଗତରେ ଅନୁଭବ କରୁଥିବା ଦୁଃଖ କଷ୍ଟ ମାଧ୍ୟମରେ ଭଗବାନ ଆମକୁ ସତର୍କ କରାଇଥାନ୍ତି ଯେ ଆମର ଚେତନା ଦୋଷଯୁକ୍ତ ଅଟେ। ସାଂସାରିକ ଚେତନାରୁ ଆମେ ଭଗବତ ଚେତନାଯୁକ୍ତ ହେବା ନିମନ୍ତେ ଅଗ୍ରସର ହେବା ଆବଶ୍ୟକ। ନିଜ ଚେଷ୍ଟାରେ ଆମେ ନିଜକୁ ଯେତିକି ଯୋଗ୍ୟ କରିଥାଏ, ଶେଷରେ ଆମେ ସେତିକି ହିଁ ପ୍ରାପ୍ତ କରେ। ଯେଉଁମାନେ ନିଜର ଚେତନାକୁ ଭଗବାନଙ୍କ ପ୍ରତି ବିମୁଖ କରିଥାନ୍ତି, ସେମାନେ ଜନ୍ମମୃତ୍ୟୁର ଚକ୍ରରେ ଘୁରୁଥାନ୍ତି ଏବଂ ଯେଉଁମାନେ ଅନ୍ୟାନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୁଅନ୍ତି, ସେମାନେ ଭଗବାନଙ୍କ ଦିବ୍ୟ ଲୋକ ପ୍ରାପ୍ତ କରିଥାନ୍ତି। ମୋତେ ପ୍ରାପ୍ତ କରି ସେମାନେ ଦୁଃଖର ସ୍ଥାନ ସ୍ୱରୂପ କ୍ଷଣଭଙ୍ଗର ପୁନର୍ଜନ୍ମକୁ ପ୍ରାପ୍ତ ହୋଇନଥାନ୍ତି, ବରଂ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ମୋତେ ପ୍ରାପ୍ତ ହେବା ଅଥବା ପରମ ସିଦ୍ଧିକୁ ପ୍ରାପ୍ତ ହେବା ଗୋଟିଏ କଥା। କେବଳ ଭଗବାନ ହିଁ ଏପରି ଅଟନ୍ତି, ଯାହାକୁ ପ୍ରାପ୍ତ କରି ସେହି ମହାପୁରୁଷ ପୁନର୍ଜନ୍ମ ହୋଇନଥାଏ। ତେବେ ପୁନର୍ଜନ୍ମର ସୀମା କେଉଁ ପର୍ଯ୍ୟନ୍ତ ରହିଛି, ଆମେ ଜାଣିବା ବା ଶ୍ରବଣ କରିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ସମୟ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ଦୟାକରି କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର ମଧ୍ୟ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣ ଚଲାପଥ ସୁଖମିତ ହେଉ, ଆପଣମାନେ ଖୁସିରେ ରୁହନ୍ତୁ, ସାରା ସଂସାର ଖୁସିରେ ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାଗବତ ଗୀତା ଶୁଣିବାକୁ ଚାହୁଁଥିଲେ ଆପଣ ଯାଇ ପ୍ରଥମ ଭିଡ଼ିଓରୁ, ପ୍ରଥମ ଅଧ୍ୟାୟରୁ ଶୁଣିପାରିବେ ବା ଶ୍ରବଣ କରିପାରିବେ, ଅନ୍ୟମାନଙ୍କୁ ଶୁଣାଇ ପାରିବେ। ଚ୍ୟାନେଲରେ ପ୍ରଥମରୁ ଭଗବତ ଗୀତାର ପ୍ରଥମରୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏପର୍ଯ୍ୟନ୍ତ, ଆପଣ ଯାଇ ଦେଖିପାରିବେ ବା ଶୁଣିପାରିବେ। ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଭାଗବତ ଚାପ୍ଟର ଶ୍ଲୋକ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ପହଞ୍ଚିଯିବ, ଆପଣ ଜାଣିପାରିବେ, ପ୍ରଥମ ଦେଖିପାରିବେ, ଶୁଣିପାରିବେ। ଜୟ ଶ୍ରୀକୃଷ୍ଣ।